ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ତ ବହୁତ ଭଲ ଅଛି। ଦେଖୁଛୁ, ଆମେ ଖାଲି ବୁଲାବୁଲି ଦିନ ଯାକ, ଗୋଟେ ଦିନରେ ମାନେ ତିନି ଜାଗା ବୁଲିଲା ବେଳକୁ ଯେ ମାନେ ଯାହା ଲାଗୁଥିବ ଆପଣମାନେ ଜାଣିଛନ୍ତି। ତଥାପି ଆମେ ବୁଲୁଛୁ ସେଇଥିରେ, କାହିଁକିନା ସେଇଠୁ ଆମେ ବଡ଼ ସାନ ଝିଅରୁ, ସାନ ଝିଅରୁ ବଡ଼ ଝିଅ, ବଡ଼ ଝିଅଙ୍କୁ ଛାଡ଼ି ଦେଇକି ଆମେ ଗଲୁ ବୋଉଙ୍କ ମାମୁଁଙ୍କ ବୋହୂ, ମାନେ ତାଙ୍କ ଭାଉଜ ଅଛନ୍ତି, ତାଙ୍କ ଘରଠିକି। ତାଙ୍କ ବାପାଙ୍କ ଘରଠି ସିଏ ଅଛନ୍ତି ମାଇଁ ଆମର। ଆମେ ସେଠିକି ଗଲୁ, ତାଙ୍କ ଘରଠିକି ଟିକେ ଯାଇକି ବୁଲିକି ଆସିବୁ ହେରି ବୋଲି ମଙ୍ଗଳଯୋଡ଼ି। ଏଇଠୁ ଆମେ ଯାଇକି ଏଇଠି ଟିକେ ମାନେ ଚିକୁ ଦୋକାନକୁ ଆଣିଲା। ଆଣି ସାରିଲା ପରେ ଆମେ ଏଇଠି ବାହାରିଲୁ ଝିଅଙ୍କ ପାଖକୁ, ମାନେ ମାଇଁଙ୍କ ପାଖକୁ, ଝିଅଙ୍କ ପାଖକୁ ନୁହେଁ, ମାଇଁଙ୍କ ପାଖକୁ। ମୁଁ ଆସିକି ପହଞ୍ଚିଛି ମାଇଁଙ୍କ ଘରେ। ଦେଖ, ମୁଁ ଆଗ ଗୁଣିଆ ଥଣ୍ଡା ପିଇବି ନା, ମୁଁ ଖାଇକି ଆଇଛି।
ଡାଇଜେସନ ହେଇଯିବ।
ରହିତ ଟିକେ, ମୁଁ ତମେ ନେଇକି ସିଆଡ଼େ ଦିଅ ଗାଈ ଟିକେ। ବହୁତ ଦିନ ପରେ ଦେଖା ହେଲା ନା। ଆଗ ଜେଜୁଙ୍କୁ ଗୁଟା ତାକୁ ନେଇଯା, ଦିଟା ନେଇଯା, ଏଇଟା ସେପଟେ ଆଗ।
ମୁଁ ଯଦି ବି ସେଇ ଗ୍ଲାସ ଦେବି, ଆଉ କୋଉ ଗ୍ଲାସ?
ହଁ।
ଯୋଉ ଗିଲାସ ଦେ।
ଆଉ ଆଈ ମୋର। ଆଉ
ହେଲା ବୋଲି ଆଇଲ, ନହେଲେ ଆଇଥାନ୍ତା।
ନା, ମୁଁ ସେଇ
ଯଦି ଝିଅ ଥର ନ ଆଇଥାନ୍ତା।
ଝିଅ କହିଲେ ଜବରଦସ୍ତି ମାମା ଥିଲା ବେଳେ ଭଲ ଲାଗୁଥିଲା, ଆଇଲା
ଭଲ ଲାଗେନି। ଝିଅଟା ଗୋଟେ ସାନ ଝିଅଟା ଗଲା।
ସିଏ ରହିଲେ ମୋର ପୁରା ଫ୍ରି। ଆମେ ପୁରା ନଣନ୍ଦ ଭାଉଜ। ମୁଁ ଝଡ଼ି ଯାଇଛି ସତରେ।
ଆଗ ଝଡି ଯାଇଛ ସତରେ?
ଝଡ଼ିଯାଇଛି। ମୁଁ ଚାହୁଁଛି, ମୁଁ ଝଡ଼ିବା ପାଇଁ ଚାହୁଁଛି।
ମୋଟା ତ।
ମାଇଁ, ମୁଁ ମୋଟା ହେଇନି। ହଁ।
ଭଲ।
ସେ ଥିଲେ ପରା ସେପଟେ, ଛୋଟ ଅଛନ୍ତି।
ନନା ସାଙ୍ଗେ କଥା ହେଇକି।
ଯା ଯା ଗଲା ମାଇଁ ଘରେ ଆମର ଆଜି ମୋ ବି ତ ଆସିନଥିଲେ।
ଯଦି ଗୁଡି ସାଙ୍ଗେ ଟିକେ କଥା।
ଏ ସତରେ ପୁରା ଲମ୍ବା ମାଇଁ ଘରେ, ପୁରା ଲମ୍ବା। ଯେ ତମ ବାପା କହିଲେ ଥିଲେ ବଢିଆ ଲାଗୁଛି।
ମାମୁଁଙ୍କର ପୁରା କହିଲେ କଣ? ନା, ଇଏ।
କଣ? ଏଇଟା ମାମୁଁଙ୍କର, ଏଇଟା ଗୋଟେ ରୁମ୍ ଅଛି। ଜୁଆଣି। ମୋ ସିଲେଇ କିଏ କରୁଛନ୍ତି?
ସେ ଜାଣିଛି, ନାନୀ ଜାଣିଛି।
ଆରେ ହଁ, ମାଇଁ ସିଲେଇ କରୁଥିଲେ ନାଇଁ? ମାଇଁ ସବୁ କାମ ଜଣା।
ହଁ, ସେ ସବୁ ଜାଣିଛି, ମତେ ଜଣା ନାହିଁ।
ନାଇଁ କହିଲେ ଜଣା। ଆଇ, ତମେ ଯିବ?
ହଁ,
ଆମେ ଯିବୁ। ଆଉ ଦିନ ଆସିବୁ, ଆଉ ଦିନ ଆସିବୁ, ଆଉ ଆସି ରାତିକି ଯିବୁ।
ହଁ, ଆମେ ଅନେଇକି ବଇଛୁ।
ଦେଖି ଆସିବୁ ସକାଳୁ, ପୁରା ରାତିରୁ ଉଠିକି ଆସିବୁ।
ଆସିବ।
ଆଉ ଦିନ ଆସିବି, ଆଇଲେ ବୁଲିବାକୁ।
ହଁ।
ଫଟୋ ଉଠେଇ।
ବ୍ଲଗ ଏଇଥିରେ ଶେଷ।
ମାଉସୀ, ମାଉସୀ ଆସୁନ, ମାଉସୀ ଏପଟେ ଆସୁନ, ଏଠିକି ଆସ। ଗଲା ଆଉ ସବୁ ଯିବ ଗଲା। ଏ ଝିଅ ବସିଥିଲେ।
ହଁ, ସେ ନାତୁଣୀ।
ଇଏ କଣ ନେବେ ପୁଣି? ହଁ, ପୁଣି କଣ ନେବେ? କଣ ଭାଙ୍ଗିଛନ୍ତି ଖାଲି ଯୋଜନାତି?
ମୁଁ କହୁଛି ଆଉ ଗୋଟେ ନେଇଯାଅ।
ଭଗବାନ, ଗଛ ପତ୍ର ଫୁଲ ହଉଛି ଟିକେ।
ଫୁଲ ଫୁଟୁନି ବି, ବର୍ଷାକୁ କାହିଁ ଫୁଟୁନି ବୋଧେ ସେ।
ଟଗର।
ଟଗର ହଉଛି, ପୋକ ନାଗି।
ଆମ ବାପାଙ୍କୁ ନ ପଠେଇବେ।
କଣ କହିଲା?
ଫୁଲ ପଠେଇବେ।
ଫୁଲ ପଠଉନ।
ସକାଳୁ ଯୋଉ ତୋଳିକି ଯୋଉ ପଠାନ୍ତି, ସେମିତି ଯୋଡ଼େ ଯୋଡ଼େ ପଠାନ୍ତି।
କୋଳିରେ ଖାଆନ୍ତି ରେ?
ନାଇଁ।
ଏ ନାଇଁ, ଖାଆନ୍ତି ନାଇଁ, ଖାଆନ୍ତି ନାଇଁ। ବାଳୁଙ୍ଗା ହବ। ଚାଲ ଘରେ। ଟ୍ରେନଟା ତମର ଏଇଠି ରହୁଛି କି? ତମର ତ ସିଆଡ଼େ ଏଇ ଗୋଟେ। ଓହୋ, କାଇଁ ତମର ଗୋଟେ କୋଉ ଗାଁଟି? ମଙ୍ଗଳଯୋଡ଼ି ନା? ମାଇଁ ଘର ପୁରା।
ମଙ୍ଗଳାଯୋଡ଼ି ମୁକ୍ତେଶ୍ୱର ଷ୍ଟେସନ।
ଓହୋ।
ଆଇଥିଲି ଯାଇ।
ମୁଁ ତ ଜାଣିନି। ଆଉ ଦିନ ଆସିଲେ
ବନେଇଥାନ୍ତା ମଙ୍ଗଳାଯୋଡ଼ି ନଳବଣ ଆମ ଲୋକାଲ ବ୍ଲଗ ବନେଇଥିଲେ।
ଭାଗ୍ୟରେ ନାହିଁ ଆଉ ଏଥର ନାହିଁ।
ହଁ, ଆସିବା କହିଲେ 6ଟା ଆସିକି ଆସିଲେ ନନା ନାନୀ।
ବାପାଙ୍କୁ କୁହ। କୋରା ଯୋଉ ନଳିତା ଯୋଉ ଖାଆନ୍ତି, ଆଉ ନଉନା।
ଆଉ କାହିଁ ଯେ?
ଆଉ ଏଇଠି ମୁଣ୍ଡ ଅଛି, I ଏଇଠି ମୁଣ୍ଡ ଅଛି।
ଏ ଝିଅ ରହିଥାନ୍ତେ ପରେ।
ଏଇଠି ଭାଇ।
ହେଇକି ଗଲେନି, ସେମିତି ଗଲେ କଣ ଏମିତି ଯିବା କଥା?
ହଁ।
ଏମିତି କଣ ଝିଅ ମାନେ ଯିବା?
ହଉ ମାଉସୀ, ଚାଲୁ, ଦେଖା ହବା ଆଉ ଦେବେ ହେଲା।
ତମେ ଆସିବ?
ହଁ, ମୁଁ ଆସିବି, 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 ଆଉ ଦିନ ଆସିବୁ ଆଉ।
ଯାଉଛି କଥା।
ମାନେ କହିକି 6ଟା ଦେଖେଇଦେଲା।
ଭଲ।
ଭୁଲ ଡିସିସନ।
ସବୁ ଗୁଡିର ଦୋଷ, ସବୁ ଗୁଡିର ଦୋଷ। ଗାଡି ଚଲେଇ ନାହିଁ, ଗାଡି ଚଲେଇବା ଲୋକ ଦୋଷ ନା ନାହିଁ?
ମୁହଁ କରି ବସିଲା କିଏ, ତାକୁ ରାଗ ରୁଷା ହେଲା। ମୋ ବୋଉ ତାଠୁ ତିନି ଡବଲ ହଉଛି।
ଘିଅଠୁ ତିନିଟା ଦିଅ ଦିଅ ଦିଅ, କବାଟ ଦିଅ ଦିଅ ଦିଅ।
ଦାଦା, ମନ୍ଦିର ଯିବା ପରା।
ହେଲାନି।
ହେଲାନି ତ ଆଉ।
ହଉ, ଟାଟା।
ମିନୁ।
ସକାଳୁ ଆସି ମନ୍ଦିର ଯିବୁ ଆଉ।
ମିନୁ ଲୋ ରହିଲା, ଯିବୁ ଯିବୁ।
ଅଜା, ଯାଉଛୁ।
ବ୍ଲଗର।
ଏଇଟା ଆମ ଜ୍ୱାଇଁଘର ଦୋକାନ, ମାମାଙ୍କ ଜ୍ୱାଇଁଙ୍କ ଦୋକାନ। ଗଲା ଆମ ଜ୍ୱାଇଁଙ୍କ ଦୋକାନ। ମୁଁ ଏଇଠି ବସିଲି। ଏଇଟା ଦୋକାନ ଯୋଉ ଇଏ।
ଆମର ଅଫିସଟା ଡିଷ୍ଟ୍ରିବ୍ୟୁଟର, ମୋର ଦୋକାନ କାମ କରୁଛି ଏଇ କମ୍ପାନୀର, ମୋର ଡିଷ୍ଟ୍ରିବ୍ୟୁଟର।
ମୁଁ ଏଇଠି ବସିଲି ତାହେଲେ ମୁଁ ବୁଝିବି ଆଉ। ସେ ତ ମୋତେ କହିସାରିଲେ ବସ ବୋଲି ଭାଉଜ।
ହର୍ନ ଯେ ଆମର ହର୍ନ ନାହିଁ, ଆମର ଆସୁଛି battery, engine oil, spark plug, air filter, light item ଗୁଡ଼ାକ।
ମାମା ଜ୍ୱାଇଁ ଯେମିତି ଜାଣିଛନ୍ତି, ଘରକୁ ଯାଇନଥିଲେ, ବ୍ଲଗ୍ରେ ଦେଖିନଥିଲେ। ଏଇଠି ତାଙ୍କ ମାନେ ତାଙ୍କର ଏଇଟା ଦୋକାନ ନୁହଁ, ତାଙ୍କ ଅଫିସଟା। ତାଙ୍କର ସେ ସବୁ ଜିନିଷ ବିକ୍ରି କରୁଛନ୍ତି। ତାପରେ ତାଙ୍କର ଗ୍ୟାସ୍ କମ୍ପାନୀ ବି ସେଠି ଅଛି। ଗ୍ୟାସ୍ କମ୍ପାନୀ ନୁହଁ, ମାନେ ଦୋକାନ ଯେମିତି ସେଲ୍ କରନ୍ତି ସେମିତି। ଆଉ ସିଏ ଜ୍ୱାଇଁ ଆମର ତ ସେମାନେ ବିଜନେସ୍ ଇଏ କରୁଛନ୍ତି। ତାଙ୍କୁ ସେଇଠି ଆମେ ଟାଙ୍ଗିରେ ଟିକେ ଦେଖା କରିଦେଇକି ପଳେଇ ଆସିଲୁ।
ଏଇଟା କୋଉଠି ମାମା?
ହୁଁ।
ଏଇଟା କୋଉଠି?
କୋଉଠି?
ହଁ।
ମୋ ଘରେ।
ସେଟା କୋଉ ଗଛ?
ଫାଇନାଲି ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ ହେଇଛି ଦେଖନ୍ତୁ, 8:30 ହେଇଗଲା। ଆଉ ଆଖି ପୁରା ଇଏ ନାଖେ ଲାଗିଲା, ମାନେ ଆଣ୍ଠୁ ଆଣ୍ଠୁ ଲାଗିକି ଯାହା ହେଲା ମାନେ କୁହନ୍ତୁ। ଯିବା, ଚେଞ୍ଜ ଫେଞ୍ଜ କରିଦେବା ତ, ତାପରେ ଖାଇ ପିଇକି ଘର କେମିତି ହେଇଛି ତାକୁ ଟିକେ ବାକିଦେବା, ତାପରେ ଯାହା ଦେଖିବା। ବ୍ଲଗ୍ ଆଉ ଲାଗୁନି ବନେଇଲା ଭଳିଆ, କାହିଁକିନା ଏତେ ଜାଗା ବୁଲିକି ଆଇଲା ପରେ ପୁରା ଜାଣିଥିବେ କ'ଣ କହିବା ଆଉ। କିନ୍ତୁ ଭଲ ଲାଗିଲା ବୁଲିକି ଚାରିଆଡ଼େ ସମସ୍ତେ ଟିକେ ଦେଖି ଦେଖି କରିକି ଆସିଲୁ ହେରି। ଆଉ କ'ଣ କରିବା, ଆପଣଙ୍କୁ କେମିତି ଆଜିର ମାନେ ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଚାଲ, କାଲି କେମିତି କ'ଣ ଅଛି ସେ ଘରକୁ ଯିବା, ଆଗ ଘର ସଜେଇବା, କାହିଁକିନା କାଲି ସକାଳୁ ଆମ ଝିଅକୁ ଜ୍ୱାଇଁ ହେଇକି ଆସିକି ବୁଲିବାକୁ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, ଆଉ ନେବିନି, କାହିଁକିନା ଘରଠି ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଏଠି ଆଉ ଏଇନା କରିବିନି, ମୁଁ ଆଗ ବଜାର ତାପରେ ଦେଖିବା କେମିତି କ'ଣ ରହୁଛି।